ଏଇ ରୁଗୁଡ଼ା ଛତୁର ଇଏ ହେଉଛି ଗୋଟେ ଫେଜ୍, ମାନେ 2-3 ରାଉଣ୍ଡ ସେ ହାତରେ ଖାଲି ଧୋଇଲା, ତାପରେ ସେଥିରେ ରଗଡ଼ିକି ତା ଉପରେ ଧୂଳି ଲାଗିଥିଲା ଛାଡ଼ିଲା। ତାପରେ ବି ଏଇଟା କଳା ଅଛି, ମୋତେ ତାକୁ ପୁରୀରେ ଇଏ କରିବାକୁ ପଡ଼ୁଛି। ଏଇଟା ଆମେ ମୋଷ୍ଟଲି ୟୁଟ୍ୟୁବରେ ଗୋଟେ ଦେଖିଲୁ how to clean ରୁଗୁଡ଼ା ଛତୁ।
ସିଏ କଣ କରୁଥିଲା ନା କୁଲାରେ କରୁଥିଲା। ଆମ ପାଖରେ କୁଲା ନଥିଲା, ଗୋଟେ ପାଛିଆ ଥିଲା ଛୋଟଟେ, ସେଇଟା କରୁଥିଲା।
ତାପର ଷ୍ଟେପ୍ ପାଇଁ ତାପରେ
ମୁଁ ସବୁ ଜିନିଷ ଲଗେଇକି ରଖିଥିଲି, ସେଇଟାକୁ ଆଣିକି ତାପରେ ମୁଁ ତା ଦେହରେ ଘଷିକି ଧୋଇଲି। Oh my God, this is so
ମାନେ ତମକୁ ଏଇଟା ଭାବିବାକୁ ପଡ଼ିବ କି ଟ୍ରାଇବାଲ ଓମେନ୍ ଯେଉଁମାନେ ଏଇଟା ରୋଷେଇ କରୁଥିଲେ ଘରେ, କେତେ ତାଙ୍କୁ ଲେବର ଇଣ୍ଟେନ୍ସିଭ ଏ କାମ ଗୋଟେ। ଷ୍ଟିଲ୍ ଖାଲି ୟାର ଓକେ, ମାନେ ବାକି ବହୁତ ଲୋକ ତ ରୋମାଣ୍ଟିସାଇଜ କରୁଛନ୍ତି କି ଓ ୟା ଟେଷ୍ଟ ନା ବହୁତ ବଢିଆ। ଭାଇ, ପ୍ରୋସେସ ବନେଇବା ପ୍ରୋସେସ ହିଁ ହେଉଛି it's so hectic and cumbersome.
ମୋ ହାତ ଆଉ କିଛି ଫିଲ୍ ହଉନି ଏଠି ତ, ଓଦା ହେଇ ହେଇକି ପୁରା ଇଏ ହେଇଗଲାଣି, ଆଉ କିଛି ମୁଁ ଫିଲ୍ କରିପାରୁନି।
ଦେଖିବା, ମାନେ ଯେତିକି କଷ୍ଟ ଏଇ ପ୍ରିପାରେସନ ହଉଛି, ତାପରେ ପୁଣି ତାର ଅସଲି ପ୍ରିପାରେସନ ଆରମ୍ଭ ହବ। ମାନେ କ୍ଲିନିଂରେ ଏତିକି କଷ୍ଟ ହଉଛି, then we'll go to the ଅସଲି ପ୍ରିପାରେସନ। ସେଇଟା ବି ଆମେ ୟୁଟ୍ୟୁବ ଦେଖିକି ହିଁ ଶିଖିକି କରିବୁ ଆଣ୍ଡ we are ହୋପଫୁଲ କି ଟେଷ୍ଟି ହେଇଥିବ।